ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ହଙ୍ଗାମା। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀ କଂଗ୍ରେସର ହଟ୍ଟଗୋଳ ଏବଂ ନାରାବାଜି। କୋଟିଆ ପ୍ରସଙ୍ଗ ସହିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ବିରୋଧ କରି କକ୍ଷତ୍ୟାଗ କରିଛନ୍ତି କଂଗ୍ରେସ ବିଧାୟକ। ସେହିପରି ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ବିଜେପି ସଦସ୍ୟମାନେ ମଧ୍ୟ କକ୍ଷତ୍ୟାଗ କରିଛନ୍ତି। ଯାହା ସୂଚନା ଆସୁଥିଲା ପୂର୍ବରୁ ଯେ ରାଜ୍ୟପାଳ ଅଭିଭାଷଣ ଆରମ୍ଭରୁ ବିରୋଧୀ ହଙ୍ଗାମା କରିଥିଲେ। ପ୍ରଥମେ ତେଲ ଦର ବୃଦ୍ଧିକୁ ନେଇ କଂଗ୍ରେସ ସଦସ୍ୟ କକ୍ଷତ୍ୟାଗ କରିଥିଲେ, କୋଟିଆ ପ୍ରସଙ୍ଗ ଉଠାଇଥିଲେ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ଯୋଗୁଁ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ଏବଂ ତାପରେ ବିରୋଧୀ ଭାରତୀୟ ଜନତା ପାର୍ଟି ମଧ୍ୟ କକ୍ଷତ୍ୟାଗ କରିଥିବା ଦେଖିବାକୁ ମିଳିଥିଲା। ଯାହା ଆପଣ ଦେଖିପାରୁଛନ୍ତି ଯେ ରାଜ୍ୟପାଳ ଅଭିଭାଷଣ ଦେଉଥିବା ସମୟରେ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକମାନେ ଏବଂ ତାପରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କକ୍ଷତ୍ୟାଗ କରାଯାଇଥିଲା। ତେବେ କଂଗ୍ରେସ ପାଖରେ ପ୍ରସଙ୍ଗ ଥିଲା ଯେ କୋଟିଆ ପ୍ରସଙ୍ଗ, ତେଲ ଦର ବୃଦ୍ଧି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ବାହାନା କରି ସେମାନେ କକ୍ଷତ୍ୟାଗ କରିଥିବା କଥା କୁହାଯାଉଛି। ପ୍ରଥମ ଦିନରୁ କକ୍ଷରେ ତେଲ ଦର ତାତି ଉଠିଛି। ତେବେ କଂଗ୍ରେସ ଏଥିପାଇଁ କକ୍ଷତ୍ୟାଗ ମଧ୍ୟ କରିଛି। କିଛି ଦିନ ପୂର୍ବରୁ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦର ଡାକରା ମଧ୍ୟ ଦିଆଯାଇଥିଲା ତେଲ ଦର ବୃଦ୍ଧିରେ। ତେବେ ପ୍ରଥମ ଦିନରୁ କଂଗ୍ରେସ ତରଫରୁ ତେଲ ଦର ବୃଦ୍ଧି, କୋଟିଆ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିସ୍ଥିତି ଏସବୁକୁ ନେଇ କକ୍ଷତ୍ୟାଗ କରାଯାଇଛି। ତେବେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଏବେ ଯାଏଁ ଜଣାପଡ଼ିନାହିଁ। ଏହାରି ମଧ୍ୟରେ ରାଜ୍ୟପାଳ ରାଜ୍ୟ ସରକାରଙ୍କର ବିଭିନ୍ନ ସଫଳତାକୁ ଦେଖାଇଛନ୍ତି। କରୋନା ସମୟରେ କେଉଁ ପ୍ରକାର ରାଜ୍ୟ ସରକାର ସଚେତନ ଥିଲେ ସେ କଥା କହିଛନ୍ତି। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିବା ବେଳେ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ।
ଏ ରାଜ୍ୟର ଏତେ ସମସ୍ୟା ବଢ଼ିଗଲା, ଗଭର୍ଣ୍ଣରଙ୍କର, ମହାମାୟୀ ଗଭର୍ଣ୍ଣରଙ୍କର ଯେଉଁ ଆଜି ଅଭିଭାଷଣ, ସେ ଅଭିଭାଷଣରେ କୌଣସି କଥା ଲେଖା ହେଇନାହିଁ। କୋଟିଆ, ନାରାୟଣପାଟଣା, ବନ୍ଧୁଗାଁ, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାଠୁ ଆରମ୍ଭ କରିକିରି ଛତିଶଗଡ଼ଠୁ ଆରମ୍ଭ କରିକିରି ଆଡ଼େ ଚାରିଆଡ଼େ ମହାନଦୀ ପାଣି, ବାଲି, ଲାଷ୍ଟକୁ ଘର ଦ୍ୱାର ଜମି ବାଡ଼ ସବୁ ନେଇଗଲା ଆନ୍ଧ୍ରପ୍ରଦେଶ। ନିର୍ବାଚନ କଲା, ତାହିଁରେ ନବୀନ ବାବୁଙ୍କର କିମ୍ବା କେନ୍ଦ୍ର ସରକାରର କୌଣସି ଦାୟିତ୍ୱ ନାହିଁ। ଓଡ଼ିଶା ପ୍ରତି ଯେପରି ଭାବରେ ଆଜି ଆମ ଚତୁଃପାର୍ଶ୍ୱ ଯେଉଁ ରାଜ୍ୟମାନେ ଅଛନ୍ତି ଶୋଷଣ କରି ଚାଲିଛନ୍ତି, ଆଜି ନବୀନ ବାବୁ ନୀରବ ଅଛନ୍ତି। ଧାନ ମଣ୍ଡିରେ ଆଜି ଧାନ ଲକ୍ଷ ଲକ୍ଷ ବସ୍ତା ଆଜି ଧାନ ପଡ଼ିଛି, ସରକାର ନୀରବ। କେନ୍ଦ୍ର ସରକାର ବି ଦାୟିତ୍ୱ ଅଛି, ନୀରବ। ବିଜେପି ବିଜେଡି ମିଲି ଭଗତ ଏବଂ ସାରା ରାଜ୍ୟରେ ଯୁବକମାନେ ଆଜି ତାଙ୍କର ଚାକିରି ନାହିଁ, ଯୁବକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ଏ ଯେଉଁ ଦେଇଛନ୍ତି ତାଙ୍କେ ପଢ଼ୁଛନ୍ତି ବହି, ଯେଉଁ ଅଭିଭାଷଣ ପଢ଼ୁଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମହାମାୟ ଗଭର୍ଣ୍ଣର ମହୋଦୟଙ୍କୁ, ରାଜ୍ୟପାଳ ମହୋଦୟଙ୍କୁ ଆମେ ନିବେଦନ କଲୁ ଯେ ଆପଣ ପଢ଼ା ବନ୍ଦ କରନ୍ତୁ ଏବଂ ଆପଣ ଚାଲିଯାଆନ୍ତୁ, ନହେଲେ ଆପଣ ଜଣେ ଭଦ୍ରଲୋକ ଅପମାନିତ ହେବେ। ଏକଥା ଉଲ୍ଲେଖ କରିଥିଲି। ବାରମ୍ବାର ମୁଁ କହିଛି ଯେ ରାଜ୍ୟ ଆଜି ଦୋଛକିରେ, ଏ ରାଜ୍ୟରେ ସୁରକ୍ଷିତ ନାହିଁ, ମହିଳା ସୁରକ୍ଷିତ ନାହିଁ।